ନାଁ କ'ଣ?
ମୋର ନାଁ ହେଲାନି କାବେରୀ ଦୁରୁଆ, ବ୍ଲକ କୁନ୍ଦ୍ରା ଆଉ ଜିଲ୍ଲା କୋରାପୁଟ, ନିଜ ଗାଁ ହେଲାନି କେରମେଟି।
ଆଜି ଆୱାର୍ଡ଼ ପାଇଲେ, ଏଠି କେଉଁଠୁ ଆୱାର୍ଡ଼ ପାଇଲେ?
ଏଇ ଆୱାର୍ଡ଼ଟା ମୁଁ ପାଇଥିବାରୁ ବହୁତ ଖୁସି ଓ ବୋଲେ ନିଜକୁ ଏତେ ଖୁସି ଯେ ମୁଁ କହିଲେ କହିପାରୁନାହିଁ।
ଆୱାର୍ଡ଼ କେଉଁ ସଂସ୍ଥା ତରଫରୁ ଆୱାର୍ଡ଼ ମିଳିଛି?
OSTOS Deepa ପାଢ଼ୀଙ୍କ ତରଫରୁ ମୁଁ ଏଇ ପୁରସ୍କାରଟା ପାଇଛି।
କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି ବୋଲେ ମୁଁ ଭୁବନେଶ୍ୱର ଆସିକିନା ଏଇ ଆୱାର୍ଡ଼ଟା ପାଇବି ବୋଲି ମୁଁ ଆଶା ନଥିଲା, କିନ୍ତୁ ଆଜି ଯେଉଁ ଦୀପା ମ୍ୟାଡ଼ାମଟାଟି ମୋତେ କଣ୍ଟାକ୍ଟ କରିକିନା ମୋତେ ଏଠି ଡାକିଥିବାରୁ ମୁଁ ମୋ ନିଜକୁ ଧନ୍ୟ କରୁଛି।
ଆଗକୁ ତମ ଲକ୍ଷ୍ୟ କ'ଣ ଅଛି?
ମୁଁ ଏଇ ଆୱାର୍ଡ଼ଟା ତ ପାଇଲି, ଆଗକୁ ଲକ୍ଷ୍ୟ କରିବି ଯେ ଏଇ ନାରୀ ଦିବସକୁ ସାକ୍ଷୀ ରଖି ଆଗକୁ ମୁଁ କେମିତି ଲୋକଙ୍କ ସେବା କରିବି ଓ କେମିତି ଲୋକ ପାଇଁ କାମ କରିବି ଓ ନାରୀଙ୍କ ପାଇଁ କେମିତି ଆଗକୁ ଯିବି ଓ ନାରୀଙ୍କ ଉପରେ କେମିତି ଆମେ କାମ କରିବା, ମୁଁ ତା ଉପରେ ଆଗକୁ ବୋଲି ଚିନ୍ତା କରୁଛି।
ମୁଁ ଦୀପା ପାଢ଼ୀ, Theosophical Order of Service Odisha ରିଜିଅନ୍ର ସଭାପତି। ଆମର ସଂସ୍ଥାଟି ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେଉଁଟାକି ଥିଓସଫିକାଲ୍ ସୋସାଇଟିର ସର୍ଭିସ୍ ୱିଙ୍ଗ। ଆମେ ଫିଲାନ୍ଥ୍ରପିକ୍ କାମ କରୁ ଏବଂ ସ୍ପିରିଚୁଆଲ୍, it's both spiritual ଆଉ ଫିଲାନ୍ଥ୍ରପିକ୍ ଅର୍ଗାନାଇଜେସନ୍ କହିଲେ ଅତ୍ୟୁକ୍ତି ହେବନି। ବହୁତ ପ୍ରକାର ମହିଳାମାନଙ୍କର କାର୍ଯ୍ୟ ଆମେ କରିଥାଉ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଠାରୁ ଆରମ୍ଭ କରି ଡିଫରେଣ୍ଟ ଟାଇପ୍ର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେରିକା, ପ୍ରୋଜେକ୍ଟସ୍ ହେରିକା କରୁ ବସ୍ତିର ଝିଅମାନଙ୍କ ପାଇଁ। ଆଜି ଆମେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେକୁ ସେଲିବ୍ରେଟ୍ କରୁଛୁ। ଆମର ମୁଖ୍ୟ ଅତିଥି ହେଉଛନ୍ତି ଡକ୍ଟର ଗୀତାଞ୍ଜଳି ଦାସ, ଯିଏକି ବ୍ରହ୍ମପୁର ୟୁନିଭର୍ସିଟି ଆଉ ଖଲିକୋଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଏବଂ ଗେଷ୍ଟ ଅଫ୍ ଅନର୍ ହେଉଛନ୍ତି ଜଗଦାନନ୍ଦଜୀ, CYSTର ଫାଉଣ୍ଡର ଏବଂ ଚେୟାରମ୍ୟାନ୍। 2018ରୁ ଆମେ ଗୋଟିଏ ଆରମ୍ଭ କରିଛୁ Empowered Women of Odisha Award, ଯେଉଁଟାକି ପ୍ରଥମ ଦିଆଯାଇଥିଲା 2018ରେ ଆମର ଅନରେବୁଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ। ତା ପରଠାରୁ ପ୍ରତିବର୍ଷ ଆମେ ଦେଇ ଆସିଛୁ ଅନେକ ଯେଉଁମାନେ କି ଡିଜର୍ଭ କରନ୍ତି ଏଇ ଆୱାର୍ଡ଼ ପାଇବା ପାଇଁ। ଆଜି ଆମେ ଦେଉଛୁ ଜଣେ ଆଦିବାସୀ ୟଙ୍ଗ ଝିଅ, ଲେଡ଼ି କାବେରୀ ଦୁରୁଆ। ସେ କୋରାପୁଟର କେରିମିଟି ଗାଁର। ସେ ଜଣେ ବହୁତ, ମୁଁ କହିବି ଯେ ତାଙ୍କର ବହୁତ ଲିଡରସିପ୍ କ୍ୱାଲିଟିଜ୍ ଅଛି, ଯାହାଦ୍ୱାରା କି ସେ ସେଠି ଗୋଟିଏ ଜାତି, କାରଣ ଦୁରୁଆ ଜାତିଟାକୁ ST ଅନ୍ତର୍ଭୁକ୍ତ କରୁନଥିଲେ, କରାହେଇନଥିଲା। କିନ୍ତୁ ସିଏ ବହୁତ ଲାଗିକିରି ଅକ୍ଳାନ୍ତ ପରିଶ୍ରମ କରି ଏଠି ଆସି ଗଭର୍ଣ୍ଣରଙ୍କୁ ଦେଖା କରି, ଗଭର୍ଣ୍ଣରଙ୍କୁ ସେଠି ନେଇ ଅନେକ ପରିଶ୍ରମ କରିବା ପରେ ସେ ସେଥିରେ ସକ୍ସେସଫୁଲ୍ ହେଇଛନ୍ତି ଏବଂ ଦୁରୁଆ ଗୋଟିଏ ବର୍ତ୍ତମାନ ଉପଜାତି, ଗୋଟିଏ ST group ଭାବରେ ପରିଚିତ ହେଇଛି କୋରାପୁଟରେ ଏବଂ କୋରାପୁଟ ବାହାରେ ମଧ୍ୟ ଏ ଦୁରୁଆ ଜାତିର ଲୋକମାନେ ଅଛନ୍ତି ଏବଂ ସେମାନେ ସେ ଗୋଟିଏ ଜାତି ଭାବରେ ଏବେ ନାମିତ ହୋଇପାରିଛନ୍ତି। ତାଙ୍କୁ ଏ ବର୍ଷର ଦିଆଯାଇଛି Empowered Women of Odisha 2024। ଆଉ ଦୁଇ ଜଣ ମହିଳା ଯେଉଁମାନେ କି 90 ବର୍ଷରୁ ଉର୍ଦ୍ଧ୍ୱ, ଜଣେ ଡକ୍ଟର ରାଜେଶ୍ୱରୀ ଦଳବେହେରା ଆଉ ଜଣେ ହେଉଛନ୍ତି ଶ୍ରୀମତୀ ଶୈଳରାଣୀ ମିଶ୍ର। ଏଇ ଦୁଇ ଜଣ ବର୍ଷିଆନ, ଯାହା କହନ୍ତି ବର୍ଷ, ବହୁତ ହି ବର୍ଷିଆନ ହିଁ କହିବା, ବର୍ଷିଆନ ନାରୀ, କିନ୍ତୁ ସେମାନେ ଏମ୍ପାୱାର୍ଡ଼, ସେମାନେ ପ୍ରକୃତରେ ଏମ୍ପାୱାର୍ଡ଼। ଏବେ ବି ମଧ୍ୟ ତାଙ୍କ ଭିତରେ ସେଇ ଯେଉଁ କିଛି କରିବାର, କିଛି ଆଗକୁ ଯିବାର ସେ ପ୍ରେରଣା ରହିଛି ଏବଂ ସେ ଅନ୍ୟକୁ ସେ ପ୍ରେରଣା ମଧ୍ୟ ଯୋଗାଉଛନ୍ତି। ସେମାନେ ଦୁଇ ଜଣ ଯାକ ବହୁତ ଭଲ ଲେଖିକା ଏବଂ କବି। ତା ଛଡ଼ା ସେମାନେ ବହୁତ ଫିଲାନ୍ଥ୍ରୋପିକ୍ କାମ କରନ୍ତି, ଜନସେବା କରନ୍ତି, ଦୁଃଖୀଜନଙ୍କର ସେବା କରନ୍ତି, ସୋସିଆଲ ୱାର୍କ କରନ୍ତି। ସେମାନଙ୍କୁ ସୋସିଆଲ ଆକ୍ଟିଭିଷ୍ଟ ବି କୁହାଯାଇପାରେ। ସେମାନଙ୍କୁ ମଧ୍ୟ ଆମେ ଆଜି ଫେଲିସିଟେଟ୍ କଲୁ ଏବଂ ପୁରସ୍କାର ଜଣାଇଲୁ।
ଆପଣ ଏଇ ଯେଉଁ ପ୍ରୋଗ୍ରାମଟା ମୂଳ ଲକ୍ଷ୍ୟ କି କ'ଣ ଆପଣ ଯେଉଁ?
ଏଇଟାର ଲକ୍ଷ୍ୟ ହେଉଛି ତ ସଶକ୍ତିକରଣ ତ ହେଉଛି ଲକ୍ଷ୍ୟ, ଏବଂ ସେଇ ସଶକ୍ତିକରଣ କରିବା ପାଇଁ ଆମର ଅନୁଷ୍ଠାନ ବହୁତ କିଛି କାର୍ଯ୍ୟ ମଧ୍ୟ କରୁଛି। ଯେମିତିକି ଆମେ ଗୋଟେ ହୋଲିଷ୍ଟିକ୍ ୱେଲନେସ୍ ସେଣ୍ଟର ଖୋଲିଛୁ, ଯାହାଦ୍ୱାରା ଆମେ physical wellness, mental wellness, spiritual wellness ଉପରେ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଆଉ ସେଇଟା ଆମେ ଆଶା କରୁ ସେଇଟା ନିଶ୍ଚୟ ଭବିଷ୍ୟତରେ ସେମାନଙ୍କ ପାଇଁ ବହୁତ କାମ ଦେବ।
ଆପଣ ଯେଉଁ ନୂଆପଡ଼ାରେ ଏବେ ଅଛନ୍ତି।
ତା ଛଡ଼ା ଆମେ ନୂଆ ପାଟଣାରେ ଆମର ସେଠି ବି କାମ ହେଉଛି। ଝିଅମାନେ ସେଠି ସିଲେଇ ଶିଖୁଛନ୍ତି, ସେଠି ସେଲ୍ଫ ଗ୍ରୁମିଂ, ବ୍ୟୁଟିସିଆନ୍ କୋର୍ସ କରୁଛନ୍ତି। କଲା ପରେ ସାଙ୍ଗେ ସାଙ୍ଗେ ସେଠି କିଛି ଚାକିରି ମଧ୍ୟ ପାଇଯାଉଛନ୍ତି। ନିଯୁକ୍ତି ପାଇକରି ସେଠି ନିଜେ ତାଙ୍କର ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ସେଇଟା ହିଁ ଆମର ଉଦ୍ଦେଶ୍ୟ।